ଗ୍ରହଣର ଆଜି ତିଥି ଏବଂ ଗ୍ରହଣକୁ ନେଇ ଆମ ଭିତରେ ଅନେକ ଗୁଡ଼ିଏ ଭିନ୍ନ ଭିନ୍ନ ମାନସିକତା ବି ରହିଛି। ଗ୍ରହଣ ତିଥି ଏବଂ ନକ୍ଷତ୍ର ଭିତରେ ଏବେ ଚେରି ମୂଳିର ଔଷଧର ଚିକିତ୍ସା ସେବା ଚାଲିଛି। ଦେଖନ୍ତୁ ଦର୍ଶକ, ଆମେ ଆପଣଙ୍କୁ ଇଏ ଏକ୍ସକ୍ଲୁସିଭ ଫୁଟେଜ କୋରାପୁଟରୁ ଦେଖାଉଛୁ। ଶତାଧିକ ରୋଗୀଙ୍କ ପାଇଁ ତୁଟୁକା ଚିକିତ୍ସା ଏବେ ଆସ୍ଥା ସାଜିଛି। ପୋଖରୀରେ ବୁଡ଼ ପକାଇ ସଂଗ୍ରହ କରୁଛନ୍ତି ଔଷଧ, ତା ପୁଣି ବିନା ପାଉଣାରେ ଏସବୁ ସେମାନଙ୍କୁ ଦିଆଯାଉଛି। କିଏ ପେଟ ରୋଗ, ଦୃଷ୍ଟିଦୋଷ ପାଇଁ ତ ଆଉ କିଏ ମାନସିକ ପାଇଁ ବା ତିଥି ଏବଂ ବେଳା ଦେଖି ଏସବୁ ଜଡ଼ିବୁଟି ସେମାନେ ନେଉଛନ୍ତି, ଯାହାର ଏକ୍ସକ୍ଲୁସିଭ ଦୃଶ୍ୟ ଓଟିଭି ଆପଣଙ୍କ ପାଖରେ ପହଞ୍ଚାଉଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାନ୍ଥଲୁଙ୍ଗ ପଞ୍ଚାୟତର ଟାଙ୍କେଲ ଗାଁରୁ। ଏ ଦୃଶ୍ୟ ଏକ୍ସକ୍ଲୁସିଭଲି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜିର ତିଥିରେ, ଆଜିର ଏ ଯେଉଁ ସମୟ, ଗ୍ରହଣର ସମୟ ଭିତରେ ହିଁ ଏ ମିଳିବ, ତାପରେ ମିଳିବନି। ସେଇଥିପାଇଁ ଏଠି ଲୋକମାନଙ୍କୁ ୟାର ବଣ୍ଟନ କରାଯାଉଛି। ଗାଁର ପୋଖରୀ ନିକଟରେ ଲୋକଙ୍କ ଭିଡ଼ ବି ଜମିଛି। ଅନନ୍ତ ଖରା ନାମକ ଜଣେ ବ୍ୟକ୍ତି ଏସବୁ ଜଡ଼ିବୁଟି ଔଷଧ ଦେଉଛନ୍ତି। ପତ୍ର ଠୋଲାରେ ଔଷଧ ନେଇ ନିକଟରେ ଥିବା ପୋଖରୀରେ ଗ୍ରହଣ ବେଳାରେ ଗାଧୋଇ ସେବନ କରିବା ପାଇଁ ଲୋକଙ୍କର ଏଭଳି ଭିଡ଼ ଏଠି ଜମିଛି। ଦର୍ଶକ, ସମସ୍ତେ ବିଶ୍ୱାସ ରଖିଛନ୍ତି ରୋଗରୁ ମୁକ୍ତି ମିଳିବ। ପାରମ୍ପରିକ ବିଧି ବ୍ୟବସ୍ଥା ଅନୁଯାୟୀ ତିଥି ଏବଂ ବେଳାର ସଦୁପଯୋଗ କରି ଚେରମୂଳି ଔଷଧ ସେମାନେ ସବୁ ନେଉଛନ୍ତି। ଲୋକଙ୍କର ବିଶ୍ୱାସ ଯେ ଏଭଳି ବିଧି ଏବଂ ପଦ୍ଧତିରେ ଔଷଧ ଖାଇ ଅଦ୍ୟାବଧି ହଜାର ହଜାର ରୋଗୀ ଉପଶମ ପାଇପାରୁଛନ୍ତି, ସେମାନେ ବି ଉପଶମ ପାଇବେ। ସେଇଥିପାଇଁ ଆଜିର ଏ ସମୟରେ ଯେତେବେଳେ କି ଚନ୍ଦ୍ରଗ୍ରହଣ ହେଉଛି, ଲୋକମାନଙ୍କର ଇଏ ଭିଡ଼ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଇଏ କୋରାପୁଟ ନନ୍ଦପୁରର ଚିତ୍ର।
ଆମର ଯିଏକି ଗୁରୁ ବଳରାମ ବ୍ରୁଡି ହେଉଛି ଆମର ଗୁରୁ ବାଇଲଗୁଡ଼ାର। ସେ ଗୁରୁ ଆମେ ସେ ଗୁରୁ, ଆମେ ଶିଶୁମନ ଯେତିକି ତାର ଦ୍ୱାରୁ ଆମେ ଔଷଧ ଶିଖି ଆମର ପ୍ରତ୍ୟେକ ବର୍ଷ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟଗ୍ରହଣ ଏମିତି ହୁଏ। ସେଦିନ ପ୍ରତ୍ୟେକ ବର୍ଷ ସେ ଆମର ଆଦିବାସୀ ଅଞ୍ଚଳର ଯେତିକି ଡଙ୍ଗର ପାହାଡ଼ ଚେରମୂଲି ଆଣି ଆମେ ଔଷଧ କରୁ। ତାହିଁରୁ ଯେତିକି ଆମ ରୋଗ, ଗଣ୍ଠି ବଥା, ମୁଣ୍ଡ ବଥା, ପେଟ ବଥା, ଦୃଷ୍ଟି ବାଣ, ଏମିତି କେତେ ପ୍ରକାର ଆମର 6-7 ରକମ ଅଛି ଦେଶିଆ ଅଞ୍ଚଳର ଲୋକମାନଙ୍କୁ। ତାଙ୍କେ ମାନେ ଆମେ ଆଜି ଚନ୍ଦ୍ର ଗ୍ରହଣ ଦିନ ଏ ନଦୀରେ ଆଣି ବୁଡ଼େଇକି ତାକୁ ଔଷଧ ଖୁଆଇବୁ। ତ ଖୁଆଇଲେ ତାଙ୍କର ପେଟ ବଥା ସବୁ ଦୂର ହେଇଯିବ। ତାପରେ ଭଲରେ ରହିବେ ଆମର ଲୋକ, ଦେହ ସୁସ୍ଥରେ ରହିବ, ଗଣ୍ଠି ବଥା ହେବ ନାହିଁ, ମୁଣ୍ଡ ବଥା ହେବ ନାହିଁ କି ଦୃଷ୍ଟି ଲାଗିବ ନାହିଁ। ଏ ପାଇଁ ଏଇଟା ପ୍ରତ୍ୟେକ ବର୍ଷ ଆମେ ଚନ୍ଦ୍ରଗ୍ରହଣ ଦିନ ଖୁଆଇବାକୁ ପଡ଼ୁଛି।
ତ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଟିକେ ବିସ୍ତୃତ ଭାବରେ ଜାଣିବା। ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ମୋର ସହଯୋଗୀ ସୂର୍ଯ୍ୟନାରାୟଣ। ଟିକେ ଆପଣ କୁହନ୍ତୁ ଯେ କ'ଣ ବିଶ୍ୱାସ ରହିଛି, କେତେ ଲୋକ ସେଠି ଜମା ହେଇଛନ୍ତି, କ'ଣ ଏ ଚେରମୂଳିରେ ପ୍ରଦାନ କରାଯାଉଛି ଏବଂ କାହିଁକି ଚନ୍ଦ୍ରଗ୍ରହଣର ଏ ତିଥିକୁ ବଛାଯାଇଛି?
ସୁନନ୍ଦନ, ଦେଖନ୍ତୁ, କୋରାପୁଟ ଭଳି ଗୋଟେ ଆଦିବାସୀ ବହୁଳ ବା ଜନଜାତି ସମ୍ପ୍ରଦାୟର ବା ଯୋଉ ଜିଲ୍ଲାରେ ଆପଣ ଦେଖିଥିବେ ବିଭିନ୍ନ ସମୟରେ ବିଶ୍ୱାସରେ ହିଁ ରହିଛି ସବୁ କିଛି ଜିନିଷ। ଆପଣ ରୋଗ କଥା କୁହନ୍ତୁ କିମ୍ବା ଯେକୌଣସି ଜିନିଷ କୁହନ୍ତୁ, ସବୁ ଜାଗାରେ ରହିଛି ବିଶ୍ୱାସ। ଆଜି ଆପଣ ଦେଖୁଥିବେ ଏଇ ଯୋଉ ଚିତ୍ର ଆମେ ଦେଖାଉଛେ ଟିଭି ସ୍କ୍ରିନ୍ ମାଧ୍ୟମରେ, ଏଇଟା ପାନ୍ତଲୁଙ୍ଗ ପଞ୍ଚାୟତର ପାନ୍ତଲୁଙ୍ଗ ଗାଁର ଗୋଟିଏ ପୋଖରୀ ହୁଡ଼ାର ଦୃଶ୍ୟ। ଅନେକ ମାନେ ଶହ ଶହ ସଂଖ୍ୟାରେ ଲୋକ ଆସିକି ସନ୍ଧ୍ୟାରୁ ଜଗିଛନ୍ତି, ଯେହେତୁ 9:57 ପରେ ଚନ୍ଦ୍ରଗ୍ରହଣ ଆରମ୍ଭ ହବ ଏବଂ 1:26 ପର୍ଯ୍ୟନ୍ତ ରହିବ ବୋଲି ଯାହା ସୂଚନା ରହିଛି, ସେଥିପାଇଁ 9:57ରୁ ଆରମ୍ଭ ହେଇଛି। ନିକଟରେ ଏକ ପୋଖରୀ ଅଛି, ପୋଖରୀରେ ସେମାନେ ବୁଡ ପକଉଛନ୍ତି ଆଉ ବୁଡ ପକେଇଲା ପରେ ପତ୍ର ଦନାରେ ବିଭିନ୍ନ ପାହାଡରୁ ସଂଗ୍ରହ ହୋଇଥିବା ଚେର ମୂଳି, ଜଡିବୁଟି, ଔଷଧ ସେମାନଙ୍କୁ ମାଗଣାରେ ଯୋଗାଇ ଦଉଛନ୍ତି ଜଣେ ଆଦିବାସୀ ବୈଦ୍ୟ। ସେ ଏବେ ତ କରୁନାହାନ୍ତି, ଦୀର୍ଘ ବର୍ଷ ବର୍ଷ ଧରିକି ତାଙ୍କର ଏ ପ୍ରଥା ରହିଛି ଏବଂ ସେ ନିଃଶୁଳ୍କ ଭାବେ ମାନେ ମାଗଣାରେ ଏ ଚିକିତ୍ସା ଯୋଗାଇ
ଯେତେବେଳେ ପ୍ରଥା, ପରମ୍ପରା, ବିଶ୍ୱାସର କଥା ଆମେ କହୁଛେ, ଏମିତି କିଛି ଭିଜୁଆଲ ବି ସାମ୍ନାକୁ ଆସୁଛି, ତ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ତା ବି ଦେଖନ୍ତୁ। କିନ୍ତୁ ଏପଟେ ଚନ୍ଦ୍ରମା ଉପରୁ ଆଖି ହଟାନ୍ତୁନି, ଚନ୍ଦ୍ରମାକୁ ଆପଣ ଦେଖନ୍ତୁ। ଓଟିଭି କ୍ୟାମେରା ଲେନ୍ସରେ କଏଦ ହେଉଥିବା ଏ ଚିତ୍ରକୁ ଆପଣ ଦେଖନ୍ତୁ। ଏ ମହାଜାଗତିକ ଦୃଶ୍ୟ, ଆକାଶରେ ଛାଇ ଆଲୁଅର ଏ ଖେଳ, ଯାହାକୁ ଓଟିଭି କ୍ୟାମେରା ଲେନ୍ସରେ କଏଦ କରାଯାଉଛି, ଆପଣଙ୍କ ପାଖରେ ପହଞ୍ଚାଯାଉଛି। ଏ ଦୃଶ୍ୟ ସବୁଦିନ ହୁଏନି, ସେଥିପାଇଁ ଏ ଦୃଶ୍ୟ ବଡ଼ ସ୍ୱତନ୍ତ୍ର, ବଡ଼ ବିଶେଷ। ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯେହେତୁ ଅଛନ୍ତି, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଟିକେ ପୁରୀ ଆମେ ଦର୍ଶକମାନଙ୍କୁ ନେଇଯାଉଛୁ। ପୁରୀରେ ନୀତିକାନ୍ତି କେମିତି ଚାଲିଛି ବର୍ତ୍ତମାନ ସମୟରେ? କାରଣ ପୁରୀରେ ଆଜି ଦେଖନ୍ତୁ ଦେବ ପୂଜାକୁ ନେଇକରି ବି ଭିନ୍ନ ଭିନ୍ନ ପରମ୍ପରା ରହିଛି। ପୁରୀରେ ଏବେ ନୀତିକାନ୍ତି ଆରମ୍ଭ ହେଉଥିବ ଏବଂ ଆମ ସହିତ ପୁରୀରୁ ପୁରୀ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ପ୍ରଦୀପ ମହାନ୍ତି। ପ୍ରଦୀପ, ସୂଚନା ଟିକେ ଚାହିଁବୁ, ଆଜି ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ସମୟରେ କ'ଣ ରୀତିନୀତି ଚାଲିଛି?
ସୁନ୍ଦର, ଆପଣ ଜାଣିଛନ୍ତି ଯେହେତୁ ଆଜି ହେଉଛି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଲାଗୁଛି, ତ ତେଣୁକରି ଆରମ୍ଭ ହୋଇଗଲାଣି ଗ୍ରହଣ ପ୍ରକ୍ରିୟା। ତ ସେଥିପାଇଁ କି ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ମହାପ୍ରଭୁ ସବୁ ସମସ୍ତ ଗ୍ରହର ମହାପ୍ରଭୁ ହେଉଛନ୍ତି ପ୍ରତୀକ। ତେଣୁକରି ସେଥିପାଇଁକା ଶ୍ରୀମନ୍ଦିରରେ ଯେତେବେଳେ ଆପଣଙ୍କର ଗ୍ରହଣ ସ୍ପର୍ଶ ହେଲା, ସ୍ପର୍ଶ ହେବା ପରେ ନୀତି ମହାପ୍ରଭୁଙ୍କର ଆରମ୍ଭ ହୋଇଛି। ବର୍ତ୍ତମାନ ମହାସ୍ନାନ, ଗ୍ରହଣ ମହାସ୍ନାନ ନୀତି ପାଇଁକା ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଏହାପରେ ପୁଣି ଗ୍ରହଣ ଭୋଗ ହେବ, ଖଇକରା ଭୋଗ ନୀତି ଆଜି ନୀତି ଅଛି। ତା ପରବର୍ତ୍ତୀ ସମୟରେ ନୀତି ବି ମଧ୍ୟ ବଢ଼ିବ। ତ ଯେମିତିକା ସାଧାରଣ ଲୋକମାନେ ହୁଅନ୍ତୁ ବା ଅନ୍ୟ ଦେବାଦେବୀ ମନ୍ଦିରମାନଙ୍କର ହେଉନା କାହିଁକି, ଯେଉଁ ଦେବନୀତି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସେଥିରେ ବନ୍ଦ ରହିଛି, କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବି ମଧ୍ୟ କିଛି କିଛି ଶ୍ରୀମନ୍ଦିର ଭିତରକୁ ବି ମଧ୍ୟ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏବେ ଯେଉଁ ମହାସ୍ନାନ ନୀତି ହେବ, ଗଣେଶ ମହାସ୍ୱାର ବି ଅଛନ୍ତି, ବରିଷ୍ଠ ସେବକ ଅଛନ୍ତି। ନୀତି କିଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ହେବ ଏବଂ ଆଗକୁ ବଢ଼ିବ ସେ ନେଇକରି ପାଳି ଖଟିବା ପାଇଁକା ଯାଉଛନ୍ତି ଆପଣ। ଏବେ ବର୍ତ୍ତମାନ ସବୁ ଶ୍ରୀମନ୍ଦିରରେ କ'ଣ ନୀତି ଚାଲିବ ଏବଂ ଆପଣଙ୍କର ୟା ପରବର୍ତ୍ତୀ ସମୟରେ ନୀତି କିଭଳି ଭାବରେ ବଢ଼ିବ?
ଜୟ ଜଗନ୍ନାଥ। ଯେମିତି କୁହାଯାଇଛି ଗ୍ରହରୂପୀ ଜନାର୍ଦ୍ଦନ ବୋଲିଆ, ସବୁ ଭାରତବର୍ଷରେ ପ୍ରତ୍ୟେକ ମନ୍ଦିରରେ ଗ୍ରହଣ ସମୟରେ ମନ୍ଦିର ବନ୍ଦ ରହେ ଆଉ କେବଳ ପୂଜା ଅର୍ଚ୍ଚନା। ତ ଯେମିତି ଜଗନ୍ନାଥ ମନ୍ଦିର କଥା ଯଦି ଆସେ, ଏଠି ସ୍ୱତନ୍ତ୍ରତା ନୀତି, ସ୍ୱତନ୍ତ୍ର ଗ୍ରହଣ ନୀତିରେ ମହାପ୍ରଭୁଙ୍କ ମାଘ ସ୍ନାନ ସରିଲା ପରେ ହିଁ ଗୋଟେ ଖଇକୁରା ଭୋଗ ହୁଏ, ତାକୁ ଗ୍ରହଣ ଭୋଗ ନୀତି ବୋଲି କୁହାଯାଏ। ସେ ନୀତି ସରିଲା ପରେ ଯେଉଁ ନୀତି ଯେଉଁଠୁ ବନ୍ଦ ଅଛି, ପୁଣି ସେଇଠୁ ସେ ନୀତି ଆମର ଯେମିତି ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ସନ୍ଧ୍ୟା ଆଳତି, ଏସବୁ ନୀତି ଗୁଡ଼ିକ ପୁଣି ବଡ଼ସିଂହାର ପର୍ଯ୍ୟନ୍ତ ନୀତିକି ତ୍ୱରାନ୍ୱିତ କରାଯିବ। ପ୍ରତ୍ୟେକ ସେବାୟତ ନିଯୋଗର ପ୍ରତ୍ୟେକ ସେବାୟତ ମାନେ ଆସିକରି ଉପସ୍ଥିତ ହେଇଗଲେଣି। କାରଣ ବର୍ତ୍ତମାନ ଯେଉଁ ନୀତିକାନ୍ତି ଯାହା ଯେଉଁଠୁ ବନ୍ଦ ଅଛି, ସେଇଠୁ ବର୍ତ୍ତମାନ ନୀତିକାନ୍ତି ଆରମ୍ଭ ହେବ ମହାପ୍ରଭୁଙ୍କର ପହୁଡ଼ ନୀତି ପର୍ଯ୍ୟନ୍ତ।
ଆପଣ ଜାଣିଛନ୍ତି ଇନ୍ଦ୍ରହାତୀ ପ୍ରସ୍ତାବ ଏବଂ ବନ୍ଦାପନା ନୀତି ବି ମଧ୍ୟ ଶେଷ ହୋଇଥିଲା ଏବଂ ସେଇଠାରୁ ହିଁ ନୀତିକି ରଖାଯାଇଥିଲା ଏବଂ ଏବେଠାରୁ ନୀତି ବି ମଧ୍ୟ ଆରମ୍ଭ ହେବ ଏବଂ ରାତିରେ ଆଜି ମହାପ୍ରଭୁଙ୍କର ପହୁଡ଼ ହୋଇପାରେ କି?
ନିଶ୍ଚିତ କଥା। ତ ସକାଳେ ସରିଯାଇଛି ସେ ଇନ୍ଦ୍ରାତି ବନ୍ଦାପନା, ସେ କାର୍ଯ୍ୟକ୍ରମ ତ ସରିଯାଇଛି ସକାଳୁ। ବର୍ତ୍ତମାନ ଗ୍ରହଣ ନୀତି ଏଇନା ଆରମ୍ଭ ହେବ। ଗ୍ରହଣ ନୀତି ପରେ ପ୍ରାୟ ସମସ୍ତେ ପାଳିଆ ଏକତ୍ରିତ ହେଇଛନ୍ତି ଯେ ମହାପ୍ରଭୁଙ୍କୁ କେମିତି ଜଲ୍ଦି ନୀତି ସାରିବା ଆଉ ଦିଅଙ୍କୁ ପହୁଡ଼ କରିବା ପାଇଁ। ସୁତରାଂ ମଧ୍ୟ ସମସ୍ତେ ଆମେ ଏକାଠି ହେଇଛୁ। ତ ଯାହା ମହାପ୍ରଭୁଙ୍କର ଇଚ୍ଛା, ଆମେ ସେ ବହୁତ ନୀତିକାନ୍ତି ମଧ୍ୟ ଅଛି, ଚନ୍ଦନ ଲାଗିଠୁ ଆରମ୍ଭ କରି ବହୁତ ନୀତିକାନ୍ତି ଅଛି। ସମୟ ସମୟ ଅନୁସାରେ ଆମେ ନିଶ୍ଚିତ ଚେଷ୍ଟା କରିବା ମହାପ୍ରଭୁଙ୍କୁ ପୁଣି ପହୁଡ଼ କରି ପୁଣି ସକାଳୁ ପୁଣି ନୀତି କରିବା ପାଇଁ, କିନ୍ତୁ ପୂର୍ଣ୍ଣ ଚେଷ୍ଟା ରହିବ ପହୁଡ଼ ପାଇଁ। ଜୟ ଜଗନ୍ନାଥ।
ଶୁଣନ୍ତୁ, ଆପଣ ଶୁଣୁଥିଲେ କିଭଳି ଭାବରେ ନୀତିକାନ୍ତି
ଠିକ ଅଛି, ଆପଣ ନୀତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ପୁରୀରୁ ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧା ଉପସ୍ଥିତ ଥିଲେ। ପୁରୀରେ ଏବେ ଯେଉଁ ଗ୍ରହଣର ମହାସ୍ନାନ, ସେ ଯେଉଁ ପ୍ରକ୍ରିୟା ଆରମ୍ଭ ହେଉଛି, ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି।